ନୂଆ ଓ ଅନ୍ତର୍ଗତ ଜିଲ୍ଲାସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତା ଆୟୋଜିତ। ଆଜି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ଜିଲ୍ଲାସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନ, ନିମାଇ ଭବନ ଓ ସଂସ୍କୃତି ଭବନ ସମ୍ମୁଖରେ ଥିବା କଲ୍ୟାଣ ମଣ୍ଡପଠାରେ ଜିଲ୍ଲାର 67ଟି ମହାବିଦ୍ୟାଳୟରୁ ଆସିଥିବା ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତାଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଚିନ୍ମୟୀ ବିଶ୍ୱାଳ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶ୍ରୀମତୀ ବିଶ୍ୱାଳ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରି ଜୀବନରେ ସଫଳତା ପାଇବା ପାଇଁ ଚେଷ୍ଟିତ ହେବା ପାଇଁ କହିଥିଲେ। ନୋଡାଲ କଲେଜ ଅଧ୍ୟକ୍ଷ ଭାବେ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବିଜୟ କୁମାର ପାତ୍ର ମଧ୍ୟ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ କରି ନୂଆର ଅଭିପ୍ରାୟ ବିଷୟରେ ବୁଝାଇଥିଲେ। ବିଭିନ୍ନ ବର୍ଗରେ ଏଥିରେ ରଙ୍ଗୋଲି, ଚିତ୍ରାଙ୍କନ, ଏକକ ସଙ୍ଗୀତ, ଗୋଷ୍ଠୀ ସଙ୍ଗୀତ, ନୃତ୍ୟ, ଡ୍ରାମା, ଷ୍ଟାଣ୍ଡ ଅପ୍ କମେଡି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ କ୍ଷେତ୍ରରେ ଅଭିଜ୍ଞ ବିଚାରକମାନଙ୍କ ଦ୍ୱାରା କୃତି ପ୍ରତିଯୋଗୀମାନଙ୍କୁ ବଛାଯିବ, ଯେଉଁମାନେ ଆସନ୍ତା 29/12/2023 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଯୁବ ମହୋତ୍ସବରେ ଅର୍ଥରାଶି ଏବଂ ମାନପତ୍ର ସହ ପୁରସ୍କୃତ ହେବେ। ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହେବ। ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ଜେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, ସହକାରୀ ଜିଲ୍ଲାପାଳ ସୁଶ୍ରୀ କଳ୍ପିତା କୁମାରୀ ଜେନା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀମତୀ ବିଶ୍ୱବିଜୟିନୀ ପଟ୍ଟନାୟକ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ପ୍ରତୀଚ ତନୟା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ସଫଳ ପରିଚାଳନା କରିଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ନମସ୍କାର, ମୋ ନାଁ ଶୁଭଶ୍ରୀ ନାୟକ, ଏସ୍ଭିଏମ୍ର ପଲିଟିକାଲ ସାଇନ୍ସର ମୁଁ ଲେକ୍ଚରର। ଏଇ ଯୁବ ଓଡ଼ିଶା ନୂଆ ଓଡ଼ିଶା ନବୀନ ପଟ୍ଟନାୟକଙ୍କର ଏକ ଅଭିନବ କାର୍ଯ୍ୟକ୍ରମ, ଯାହାଦ୍ୱାରା ସବୁ ପିଲାମାନଙ୍କର ଆମର ଅନ୍ତର୍ନିହିତ ଗୁଣ ସବୁ ଆମର ଏଇଠି ପରିପ୍ରକାଶ ହେବାର ଗୋଟେ ମାଧ୍ୟମ। ଆଉ ଏଇ ପଦକ୍ଷେପଟା ଖୁବ୍ ସ୍ୱାଗତ ଯୋଗ୍ୟ। ଏହାଦ୍ୱାରା ପିଲାମାନେ ବହୁତ ଉପକୃତ ହେଉଛନ୍ତି ଆଉ ତାଙ୍କ ଭିତରେ ଲୁକାୟିତ ପ୍ରତିଭା ସବୁ ଆଗକୁ ଆସିପାରୁଛି ଏବଂ ସବୁ ଛୁଆ ମୋତେ ଲାଗୁଛି ଏଥିରୁ ବହୁତ ଉପକୃତ ହେଉଛନ୍ତି।
ଆଜି ସବୁ ପିଲାକୁ ସବୁ ଆଣିକି ଆଇଥିଲା, ପିଲାଙ୍କୁ ସବୁ କ'ଣ ବୁଝେଇଲେ ସେ ବିଷୟ କହିବେ ଆଜ୍ଞା। ପିଲା, ହଁ, କୁହନ୍ତୁ।
ମ୍ୟାଡ଼ାମ୍, ପିଲାଙ୍କୁ ସବୁ ଆଜି ତ ଥିଲା ଆମର ସଙ୍ଗ, ମନୋ ଆର୍ଟ ଆଉ ରଙ୍ଗୋଲି, ତା ସହିତ ଆମର ଥିଲା ଆଜି ପେଣ୍ଟିଂ ଆଉ ଡ୍ରାମା, ସବୁ ସୋସିଆଲ ମେସେଜେସ୍, ଯେମିତି ଆମର ଡ୍ରଗ୍ ଆଡ଼ିକ୍ଟ ହେଉ ବା କନ୍ୟା ଭ୍ରୂଣ ହତ୍ୟା ହେଉ କି ଆମର ନିଶା ନିବାରଣ ହେଉ, ଏମିତି ଯେମିତି ସବୁ ସୋସିଆଲ ମେସେଜେସ୍ ସବୁ ଦିଆଯାଉଥିଲା, ଯାହାଦ୍ୱାରା କି ପିଲାମାନେ ମାନେ ସୋସାଇଟିକୁ ସଚେତନ କରିବା ସହିତ ପିଲାମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ଜାଗ୍ରତ ହେଇପାରିବ।
ପରିଚୟ କହିବେ ଆଜ୍ଞା।
କୈଳାସ ମଲ୍ଲିକ, ନାଟ୍ୟକାର।
ଆଜି ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ଆକ୍ଟିଂ କରୁଛନ୍ତି, ସେ ବିଷୟରେ ଆଜି କେତେ ପିଲା ଆସି ଭାଗ ନେଇଥିଲେ ସେ ବିଷୟ କହିବେ ଆଜ୍ଞା।
ଜଗତସିଂହପୁର ଜିଲ୍ଲାରେ 53ଟା କଲେଜର ପିଲାମାନେ ସବୁ ତାଙ୍କର ରେଜିଷ୍ଟ୍ରେସନ କରିଥିଲେ, ସବୁ ଭାଗ ନେଇଥିଲେ। ଆଉ ଏପଟେ ଡ୍ରାମା ବିଭାଗରେ 9ଟା ଟିମ୍ ଆସିଥିଲେ 9ଟା କଲେଜରୁ ଏବଂ କମେଡ଼ିରେ 16 ଜଣ ଏବେ ପାର୍ଟିସିପେଟ୍ କରୁଛନ୍ତି, ଚାଲିଛି ତାଙ୍କର କାର୍ଯ୍ୟକ୍ରମ।
ଆଜି ସବୁ ଆମ ଜଗତସିଂହପୁର କଳା ମାନେ କଳା ରାଜ୍ୟ ଆମ କେମିତି କ'ଣ ପିଲାମାନେ କେମିତି ସବୁ କରୁଛନ୍ତି ସେ ବିଷୟ।
ଏଇଟା ତ ନିଶ୍ଚିତ ସାରଳା ଦାସଙ୍କର ମାଟି, ଏଥିରେ କଳା ଭରପୁର କଳା ରହିଛି। ତେଣୁ ଯେଉଁ ଯେଉଁ ପିଲାମାନେ ସବୁ ପରଫର୍ମ ଭଲ ଦେଇଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଭଲ କରିଛନ୍ତି ଏବଂ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ଜାରି ରହିଲେ ନିଶ୍ଚିତ ଭାବରେ ପିଲାମାନଙ୍କର ଯେଉଁ ପ୍ରତିଭାଟା ଅଛି, ସେ ପ୍ରତିଭାଟା ଦ୍ୱିଗୁଣିତ ହେବ। ତେଣୁ ଏ ବାବଦରେ ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୂଆ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଅତି ଚମତ୍କାର କାର୍ଯ୍ୟକ୍ରମ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
Thank you. ହଁ, ପରିଚୟ କୁହନ୍ତୁ।
ମୋ ନାଁ ସମର କୁମାର ବେଉରା, SPM Autonomous +3 last year student. ତ ଆଜି ଆମର ଯେଉଁ ଜିଲ୍ଲା ସ୍ତରୀୟ ମୋ ଓ କାର୍ଯ୍ୟକ୍ରମ ରହିଛି, ତ ନବୀନ ସରକାରଙ୍କ ଦ୍ୱାରା ଗୋଟିଏ ବହୁତ ଭଲ କାର୍ଯ୍ୟକ୍ରମ, ଯେଉଁଟାକୁ ଆମେ ଷ୍ଟୁଡେଣ୍ଟମାନଙ୍କ ତରଫରୁ ତ ମୋ ତରଫରୁ ଆମେ ସ୍ୱାଗତ କରୁଛୁ। ଆଉ ପିଲାମାନଙ୍କ ବିକଶିତ ଯେଉଁଗୁଡ଼ାକ ଗୁଣ ଗୁଡ଼ା ଅନ୍ତର୍ନିହିତ ଗୁଣ ରହୁଛି, ତାକୁ ବିକଶିତ କରିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଭଲ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ପିଲାମାନଙ୍କ ନିଜ ଗୁଡ଼ିଏ ଗୁଣକୁ ସେ ପରିପ୍ରକାଶ କରିପାରୁଛନ୍ତି। କେବଳ ଯେ କଲଚରାଲ ପ୍ରୋଗ୍ରାମ ନୁହେଁ, ଆଥଲେଟ୍ରେ ମଧ୍ୟ ପିଲା ତାଙ୍କର ଦକ୍ଷତା ଦେଖାଉଛନ୍ତି, ଯେ ଆଗକୁ ଯିବା ପାଇଁ ମଧ୍ୟ ବହୁତ ଗୁଡ଼ିଏ ପଥ ଦେଖାଉଛନ୍ତି। କେବଳ ଜିଲ୍ଲାସ୍ତରୀୟ, ଏହାପରେ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ମଧ୍ୟ ବହୁତ ପିଲା ଆଗକୁ ଯିବା ପାଇଁ ତାଙ୍କ ପାଇଁ ସବୁ ରହୁଛି, ପ୍ରତିଭା ଗୁଡ଼ିକୁ ବିକଶିତ କରିବା ପାଇଁ ବହୁତ ପଥ ରହୁଛି। ତ ନବୀନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏମିତି ଗୋଟିଏ କାର୍ଯ୍ୟକ୍ରମ କରି ଆମ ଜିଲ୍ଲା ତଥା ଆମ ଗୁଣ ଗୁଡ଼ିକୁ ଭବିଷ୍ୟତ ପାଇଁ ବିକାଶ କରୁଛନ୍ତି। ଧନ୍ୟବାଦ।
ଆଜି ଯାଇଥିଲ ବୁଲିବାକୁ, କେମିତି କ'ଣ ସବୁ ଚିତ୍ର ସବୁ
ବହୁତ ବଢ଼ିଆ ପ୍ରୋଗ୍ରାମ ରହିଲା। ତ ସକାଳ 8ଟାରୁ ଡାକିଥିଲେ। ତାପରେ ଆମ SBM କଲେଜର ପିଲା ତଥା ସବୁ ଆମ ଜିଲ୍ଲାର ସମସ୍ତ କଲେଜର ପିଲାମାନେ ମଧ୍ୟ ଡ୍ରାମା କଲେ। ଆଉ ପରେ ପରେ ଆମର ଷ୍ଟାଣ୍ଡଅପ୍ କମେଡ଼ି ରହିଛି, ତ ସେଇଟା ବି ପ୍ରୋଗ୍ରାମ ହେବ। ତାପରେ ରେଜଲ୍ଟ ଆନାଉନ୍ସ କରିବେ। ଆଉ ପିଲା ଗୁଡ଼ିଏ ବହୁତ ଭଲ ଡ୍ରାମା କରୁଛନ୍ତି, ଯାହାଫଳରେ ପିଲା ନିଜର କଳା ଗୁଡ଼ିକୁ ବିକଶିତ କରିପାରୁଛନ୍ତି। ଏଇଟା ଶୁଣିକିରି ବହୁତ ଖୁସି ଲାଗୁଛି।